ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ପାଳଙ୍ଗ ଶାଗକୁ ମୁଁ ଧୋଇକି ଭଲ ଭାବରେ କାଟି ନେଇଛି। ଇଏ କିଛି ରସୁଣ ପାଖୁଡ଼ା ନେଇଛି, ଆଉ ଧଳା ସୋରିଷ କିଛି, ଆଉ ଖଣ୍ଡେ ଅଦା, ଆଉ ଗୋଟେ ପିଆଜ, ଆଉ ଶୁଖା ଲଙ୍କା ଦୁଇଟା। ଦେଖନ୍ତୁ, ମୁଁ ଏହା ଶିଳରେ ଭଲ ଭାବରେ ବାଟି ନେଇଛି।
ଏପଟେ ଆମର ଦେଖନ୍ତୁ ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଡାଲଚିନି ଆଉ ଗୁଜୁରାତି ପକାଇଦେବା।
ତାପରେ ବଟା ହୋଇଥିବା ମସଲାକୁ ବି ପକାଇଦେବା। ତାପରେ ଆମେ ଏହାକୁ ପିଠି ଖଡ଼ିକା ବା ଖୁସୁଣି ସାହାଯ୍ୟରେ ଚଲେଇବା। ତାପରେ ହାଲକା ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ, ପୋଡ଼ିଯିବ। ତାପରେ ଏମିତି ଭଲ ଭାବରେ ଗୋଳେଇଦେବା। ତାପରେ ଏଠି ହଳଦୀ ପକାଇଦେବା। ପୁଣି ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି ମିଟ୍ ମସଲା ନେଉଛି, ମିଟ୍ ମସଲା ବି ପକାଇଦେବା। ପୁଣି ଆମେ ଏହାକୁ ଭଲ ଭାବରେ ଗୋଳେଇଦେବା। ମୁଁ ଏଠି ଗୋଟେ ଟମାଟୋ ଦେଉଛି, ଗୋଟା ଦେଇଦେଉଛି, କାହିଁକିନା ଟମାଟୋ ତ ସିଝିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଟିକେ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏହାକୁ କଭର୍ କରିନେବା, କାହିଁକିନା ଟମାଟୋଟା ସିଝିବ। ତାପରେ ଦେଖିବା କିଛି ସମୟ ପରେ ଟମାଟୋ ସିଝିଲା କି ନାହିଁ। ଦେଖନ୍ତୁ, ପ୍ରାୟତଃ ସିଝି ଆସିଲାଣି, କାହିଁକିନା ପିଠି ଖଡ଼ିକାରେ ମାରିଲା ବେଳେ ସେ ମେଲ୍ଟ ହେଇଗଲା, ତାମାନେ ଟମାଟୋ ସିଝିଗଲାଣି। ଦେଖନ୍ତୁ, ପୁରା ମସଲା ସହିତ ସେ ମିଶିଗଲା। ଆମର ମସଲା ତ ରେଡ଼ି ହେଇଗଲା। ଏବେ ପାଳଙ୍ଗ ଶାଗକୁ ମସଲାରେ ପକାଇବା। ଏମିତି ଭଲ ଭାବରେ ମିଶାଇଦେବା, କାହିଁକିନା ବହୁତ ପାଳଙ୍ଗ ଶାଗ ଅଛି ନା, ପକାଇଲା ବେଳେ ଏକାଥରେ ମିଶାଇ ହେବନି, ସେଥିପାଇଁ ଫାଷ୍ଟ ଟିକେ ମିଶାଇ ଦେଇଥିଲି ତାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, କିଛି ସମୟ ପରେ ଆମେ ଦେଖିବା ଶାଗଟା ଟିକେ ନରମ ହେଇଯିବ, ମାନେ ଅଧିକା ଥିଲା। ଦେଖନ୍ତୁ, କିଛି ସମୟ ପରେ ସେ ପୁରା କମ୍ ହେଇଗଲା, ଚଲେଇବା ପାଇଁ ଆମକୁ ସୁବିଧା ହେବ। ଆମେ ଭଲ ଭାବରେ ଗୋଳେଇ ଦେବା, ମିଶାଇ ଦେବା, କାହିଁକିନା ଫାଷ୍ଟ ମିଶାଇ ନଥିଲେ। ଦେଖନ୍ତୁ, ଶାଗରୁ କେତେ ପାଣି ବାହାରୁଛି। ଦେଖନ୍ତୁ, ମୁଁ ଏଇଠି ଦୁଇଟା ବଡ଼ି ଭାଜିକି ରଖିଥିଲି, ତାପରେ ତାକୁ ଏଠି ଆଡ଼୍ କରୁଛି। ମୁଁ ଏମିତି ଖଣ୍ଡ ଖଣ୍ଡ କରି ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ତାପରେ ଏଠି ଗରମ ମସଲା ଆଡ଼୍ କରୁଛି। ତାପରେ ଭଲ ଭାବରେ ଆମେ ତାକୁ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ତ ଫୁଟିଗଲାଣି, ପାଣି ବି ହାଲକା ହାଲକା ଅଛି। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ତରକାରୀ।